ଚାଷ ପାଇଁ ମୌସୁମୀ ଡାକ ଦେଲେ ଅଣ୍ଟା ଭିଡ଼େ ପଶ୍ଚିମ ଓଡ଼ିଶା। ଦେବୀ ମା ପାଖେ ଧାନ ଗଣ୍ଡେ ବିଞ୍ଚିଦେଲେ ଫଳିଯାଏ ସୁନାର ଫସଲ। ଖାସ୍ ସେଥିପାଇଁ ତ କାହିଁ କେଉଁ ଆବାହମାନ କାଳରୁ ଚାଲି ଆସୁଛି ଚାଷୀଙ୍କ ବିହନ ଯାତ୍ରା। ମୌସୁମୀ ଆଗମନ ପୂର୍ବରୁ ଚଳଚଞ୍ଚଳ ହୋଇଉଠେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତମୁଣ୍ଡା ଗାଁର ସାହାଜଖୋଲ ଜଙ୍ଗଲ। ପାହାଡ଼ ପାଦଦେଶରେ ଥିବା ଧରଣୀ ଦେବୀଙ୍କ ମନ୍ଦିରରେ ଲାଗେ ଲୋକଙ୍କ ଗହଳି।
ଆମର୍ ବିହନ ଯାତ୍ରା ହଉଛି ଆଜ୍ଞା, ଆମର୍ କୃଷିଭିତ୍ତିକ ଗୋଟେ ଫାଷ୍ଟ ବଡ଼ ଯାତ୍ରା ଗୋଟେ ଆମେ ସବୁ ମାନସୁଁ। ବିହନ ଝିଣିଲା ପରେ ହିଁ ଆମେ କୃଷକମାନେ ସବୁ କୃଷି କାମରେ ଲାଗି ପଡ଼୍ସନ୍ ଆଜ୍ଞା। ସେଟା ହଉଛି ଆମର୍ ପ୍ରଥମ କାମ। ପରା ବେଲେ ଆଜ୍ଞା ପିତା ବିହନ ବୋଲିକରି ଗୋଟେ ଦିନ ମାନସୁଁ, ତାପରେ ବିହନ ଗଣ୍ଠିଆ ବିହନ ଦେସନ୍, ବିହନ ଛିନସୁଁ।
ଆମର୍ ଇ ଅଞ୍ଚଳରେ ବିହନ ଯାତ୍ରା ଗୋଟେ ହେସି ଚୈତ ଅମାବାସ୍ୟାରେ। ସେଟା ଗୋଟେ ପିତା ବିହନ ବୋଲିକରି ଗୋଟେ କରାଯାଏସି। ସେଟା ଗୋଟେ ଧାର୍ମିକ ଦେବତାକେ ଏନେ ରଖିକରି ପୂଜା ହେସି। ସେନେ ପୂଜାରୀ, ମାଝି ପୂଜାରୀ ମାନେ ଆସିକରି ରାତିନେ ରହେସନ୍। ଆର୍ ସେ ଜାଗାରେ ସକାଳ ରାତିରେ ପୂଜା କରା କରି ସନ୍ଧ୍ୟାରେ ପୂଜା ହେବା, ଠିକ୍ ସନ୍ଧ୍ୟା ଟାଇମ୍ରେ। ତାପରେ ସକାଳ ପେଲେ ସେଟା ଅନ୍ଧାର ଅନ୍ଧାର ଯାଇକରି ସେଟା ବିହନ ଯାତ୍ରାରେ ସେଟା ଜଙ୍ଗଲ ପାଖେ ଆସିକରି ସେଟା ପ୍ରତିପଦା ଅଙ୍କରା କୁମ୍ଭ ବୋଲିକରି ଯେନ୍ଟା କହେସନ୍, ସେଦିନେ ବିହନ ଦେସନ୍ ଆମର୍ ଗାଁରେ।
ପରମ୍ପରା ଅନୁସାରେ ବିହନ ଯାତ୍ରାର ପ୍ରଥମ ଦିନରେ ଧରଣୀ ଦେବୀଙ୍କ ପୂଜକ ଲୁଚି ରହି ବିହନ ଯାତ୍ରା କରନ୍ତି। ଦ୍ୱିତୀୟ ଦିନରେ ଗାଁର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଚାଷୀ ମାଙ୍କ ନିକଟରେ ପୂଜାପାଠ କରନ୍ତି। ଏଭଳିକି ମାନସିକଧାରୀମାନେ ମଧ୍ୟ ବଳି ଦେବାର ପରମ୍ପରା ରହିଛି। ମାଙ୍କ ନିକଟରେ ପୂଜା କରିବା ପରେ ପୂଜକଙ୍କ ଦ୍ୱାରା ଲାଗି କରାଯାଇଥିବା ବିହନକୁ ଲୋକମାନଙ୍କ ମଧ୍ୟରେ ବଣ୍ଟା ଯାଇଥାଏ। ଲୋକମାନେ ସେହି ବିହନକୁ ନିଜ ପସନ୍ଦ ମୁତାବକ ଦିନ ଧାର୍ଯ୍ୟ କରି ନିଜ ନିଜ ବିଲରେ ବୁଣନ୍ତି। ଏହାଦ୍ୱାରା ଫସଲ ଭଲ ଅମଳ ହେବା ସହ ପ୍ରାକୃତିକ ଦୁର୍ବିପାକରୁ ରକ୍ଷା ପାଇବାର ବିଶ୍ୱାସ ମଧ୍ୟ ରହିଛି।
ଏଇଟା ଗୋଟେ ଆଜ୍ଞା ଚାଷୀ ପରମ୍ପରା ଭିତ୍ତିକ, ଏଇଟା ଗୋଟେ ପୂର୍ବରୁ ଚାଲି ଆସିଛି ନା। ଏଇଟା ଗୋଟେ ଆମର ଆଦିବାସୀ ଜନବହୁଳ ହଉ, ବାକି ଆରି ଅଣ ଆଦିବାସୀ ସବୁ ଲୋକ ଏଠାନେ ସାମିଲ ହେଇକରି ଯାତ୍ରାଟା ପାଳନ କରସୁ। ଏଇଟା କୃଷି ଭିତ୍ତିକ ପର୍ବ ଗୋଟେ। ଇ ପର୍ବରେ ଆମେ କରବାର୍ କାରଣ ହେଉଛି ଭଲ୍ ବର୍ଷା ହେବା। ବିହନରୁ ସେ ଦେବୀ ମା ଠାନୁ ଆମେ ବିହନ ଆନସୁ। ଅମାବାସ୍ୟା ଦିନ ଆମେ ଏଇଟା ପୂଜା କରାଯାଏସି, ତାକେ ବୋଲସୁଁ ଆମେ ପିତା ବିହନ। ତାର୍ ଆର ଦିନ ହେସି ଅକରା କୁମ୍ଭ, ତାକେ ହେଲା ବିହନ ଯାତ୍ରା।
ବିହନ ଯାତ୍ରା ଖାଲି ଯେ କୋକସରା ବ୍ଲକ ଦଣ୍ଡପାଟ ଅଞ୍ଚଳର ପର୍ବ ତା ନୁହେଁ, ଏହା ଏକ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ। କଳାହାଣ୍ଡି ଜିଲ୍ଲା ସମେତ ନୂଆପଡ଼ା, ବଲାଙ୍ଗୀର, ଏପରିକି ପଡ଼ୋଶୀ ରାଜ୍ୟ ଛତିଶଗଡ଼ର କିଛି ଅଞ୍ଚଳରେ ମଧ୍ୟ ପାଳନ କରାଯାଇଥାଏ। ବିଶ୍ୱାସ ରହିଛି, ଏହି ପର୍ବ ପାଳନ ଦ୍ୱାରା ଚାଷ କାର୍ଯ୍ୟ ଭଲ ହେବା ସହ ଲୋକଙ୍କ ମଧ୍ୟରେ ଏକତା ଓ ଭାଇଚାରା ସୃଷ୍ଟି ହୋଇଥାଏ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।